Hi guys, welcome to Odia Blogger. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ବର୍ତ୍ତମାନ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି ଆପଣଙ୍କୁ। ମୁଁ ଏବେ ସନ୍ଧ୍ୟାବେଳକୁ, ରାତିରେ ବ୍ଲଗ୍ ଷ୍ଟାର୍ଟ କରିଛି 7ଟା ବେଳକୁ। ମୁଁ ଯାଇଥିଲି ନଗର, ହେଲିଆନଗର, ଏଇଠୁ 122 କିଲୋମିଟର ଅଡ଼ିଟ୍ କରିବା ପାଇଁ, ସପ୍ଲାୟର ଅଡ଼ିଟ୍ କରିବା ପାଇଁ ଯାଇଥିଲି। ସପ୍ଲାୟରରେ ଏଣ୍ଡରେ ଆମର ଏ ସପ୍ଲାୟର ଅଛନ୍ତି ହେଲିଆନଗରରେ, ତ ତାଙ୍କୁ ଅଡ଼ିଟ୍ କରିବା ପାଇଁ ଯାଇଥିଲି। ବର୍ତ୍ତମାନ ପଳେଇ ଆସିଛି। ବହୁତ ଥକି ଯାଇଛି, କିନ୍ତୁ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବା ନିହାତି ଜରୁରୀ, ତ ସେଥିପାଇଁ ବ୍ଲଗ୍ ବନାଉଛି। ବର୍ତ୍ତମାନ ବିଷ୍ଣୁ ଆସୁଛି, ତାର ଗ୍ୟାସ୍ ସରିଯାଇଛି, ଗ୍ୟାସ୍ ଭରିବା ପାଇଁ ଯିବା ପାଇଁ। ଏଠୁ 2 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଜାଗା ଅଛି ଗ୍ୟାସ୍ ଭରିବା ପାଇଁ, ଗ୍ୟାସ୍ ଭରିବା ଯାଉଛି। ଚାଲନ୍ତୁ, ବନିରହନ୍ତୁ, ମଜା ଆସିବ ବହୁତ ବ୍ଲଗ୍ରେ। ଏ ବିଷ୍ଣୁ ଆଜି ଯାଇଛି ତାର ଗ୍ୟାସ୍ ଭରିବାକୁ ଯିବ ବୋଲି ଗାଡ଼ି ନେଇକି, ମୋତେ ଆରାମ କରିବାକୁ ବି ଦେଉନି। କମ୍ପାନୀରୁ ଆସିଲି, ସାଙ୍ଗେ ସାଙ୍ଗେ ଗ୍ୟାସ୍ ଧରିବା ପାଇଁ ପଳେଇ ଆସିଲା। ଚାଲ, ଗ୍ୟାସ୍ ଭରିବାକୁ ଯିବା, ଏଠି କଥା ହେବା, ବହୁତ ମଜା ଆସିବ। ତ ସାଙ୍ଗମାନେ, ଆମେ ଆସିଯାଇଛୁ ବର୍ତ୍ତମାନ ଗ୍ୟାସ୍ ନେବା ପାଇଁ। ବିଷ୍ଣୁ ଏଠୁ ଗ୍ୟାସ୍ ନେଉଛି। ଆମେ ଆସି ଯାଇଛୁ କୋରେଗାଁव ମାର୍କେଟରୁ। ବର୍ତ୍ତମାନ ଗ୍ୟାସ୍ ନେଇକି ଯିବୁ। ବର୍ତ୍ତମାନ ଜଗତା ବସିଛି ଘରେ, ଅପେକ୍ଷା କରିଛି। ତାକୁ ବି ରୁମ୍ ମାଲିକ ସହିତ କଥା ହେବାର ଅଛି ରୁମ୍ ବିଷୟରେ। ତ ବର୍ତ୍ତମାନ ଏ କୋରେଗାଁव ମାର୍କେଟ। ବିଷ୍ଣୁ के लिए ରୁମ୍ ମିଳିଗଲା ବିଷ୍ଣୁ ପାଇଁ, ଜଗତା ପାଇଁ ରୁମ୍ ମିଳିଗଲା। ଜଗତା ବର୍ତ୍ତମାନ ଖୁସି। ଏଇ ରୁମ୍ଟା ମୋର ରୁମ୍ଟା, ଜଗତାପ ନେଇଯିବ। ମୁଁ ସେଇଟା ସିଫ୍ଟ କରିଛି, ସମସ୍ତେ ଜାଣିଛନ୍ତି। ଆଉ विष्णु को भी मिल गया रूम, विष्णु खुश, इतना ढूंढने की जरूरत नहीं पड़ेगी अभी। ए, खुश, जगताप भी खुश। क्या बोल रहे?
ये रूम मेरे को मिल जाएगी तो मैं और खुश हो जाऊंगा।
ये वाला रूम बुक कर दिया ना उसने।
मेरे लिए बहुत अच्छा हो जाएगा।
पर उसने बुक कर लिया ना, इसलिए वो खुश हो गया ना। तुमको क्या है?
और उधर
त्याला ते आधी म्हणलं होतं त्यांचं इथं तर तिकडे बुक करून ठेवलं 5,000।
6,000 में बोल रहे हैं ना वो, 6,000, 6,000, 5,000 ना वो, ये वाला, वो वाला छः लिया तो क्या होता, मैं लिया होता।
मम्मीच्या सगळ्या मैत्रिणी झाल्या तिथे।
ये वाला छः बोल रहे हैं ना, ये वाला पाँच, साढ़े पाँच, साढ़े पाँच तक जाती है वो।
तिथे नाही सगळ्या
साढ़े पाँच तक मिला, साढ़े पाँच पर्यंत केला असता वाटतं। साढ़े पाँच तक किया होता सर, नहीं किया तो बहुत पैसे का मामले में थोड़े शांत। अब क्या है, तुम्हारा रूम देखना है क्या वापस?
नहीं।
नहीं देखना है ना?
वो उधर वो मम्मी का मैत्रीण है ना, वो लोग बोल रहे कि वहाँ उसके छोड़ के मत जाओ।
और ये क्या इतना दूर है क्या यहाँ से वो?
वहाँ पर बैठेंगे।
उनको बोलने का फिर भाड़ा तुम भरो, हम रहेंगे।
उनको बोलने क्या, तुम भाड़ा भरो, मेरा लड़का भी है, वो थोड़ा सा टाइम पास के लिए आए तुम। बराबर है ना? ए, मम्मी को बोलने का उधर बैठो, उनको बोलने का इधर आओ, जगता भी है इधर।
जातो मी आता. काही काय.
पैकिंग लेके जा रहे हैं। ମୋର ଯେ ସବୁ କମ୍ପାନୀରୁ ନାସ୍ତା ମିଳୁଛି, ନେଇକି ପଳାଉଛି ପ୍ୟାକ୍ କରିକି। କ'ଣ କଲେ ବିଷ୍ଣୁ, ପାର୍ଟି ଦେବ?
नहीं।
पार्टी देने वाले?
नहीं।
फिर क्या बोल रहे?
वो पार्टी अभी तुम दोनों देने वाले हो।
पार्टी का बोला ना उसने, जगता मेरे। अभी तो बोला उसने पार्टी देने वाला है वो।
ऐका, माझी इच्छा आहे यांनी पार्टी द्यावं मला।
किस खुशी में?
आपल्याला पार्टी द्यावं।
किस खुशी में?
ऐसे ही, अभी तुम बैचलर थे, अभी तुम्हारा फैमिली वगैरह।
मेरे पहले से मैं फैमिली बैचलर में तुम्हारा तुम अभी सिंगल हो गए फैमिली से, इस खुशी में।
बाय बाय, टाटा।
इस खुशी में पार्टी देगा वो।
मेरा वो
ये जल्दी आ जा खाना खा के।
पार्टी।
ତ ସାଙ୍ଗମାନେ, ବର୍ତ୍ତମାନ ପଳେଇ ଯାଇଛନ୍ତି ବିଷ୍ଣୁ ଆଉ ଜଗତାପ। ତ ମୋତେ ଭୋକ ତ ନାହିଁ, 3ଟା ବେଳକୁ ଖାଇଥିଲି ସେ ବାହାରେ, ଭୋକ ତ ନାହିଁ। ତ ଦେଖିବା କ'ଣ ଗୋଟେ କିଛି ଗୋଟେ ଖାଇଦେବା, ଚୁଡ଼ା ଫୁଡ଼ା ବନେଇକି ଖାଇଦେବା। ସେମାନେ ଆସିବା ଆଉଥରେ। ମୋତେ ଟିକେ ଯିବାର ଅଛି ସପିଂ କରିବା ପାଇଁ, ଘରକୁ ଯିବାର ଅଛି ନା, ସେଥିପାଇଁ ସପିଂ କରିବାକୁ ଯିବାର ଅଛି। ତ ଯାଉଛି, ଦେଖୁଛି ମୁଁ କ'ଣ ଗୋଟେ ଖାଇଦେବା, ଛୋଟିଆ ମୋଟିଆ କିଛି ଖାଇଦେବା। ତାପରେ ସେମାନେ ଆସିବେ, 9ଟା ବେଳକୁ ଆସିବେ ସେମାନେ। ଆଉ ବାଜିଲାଣି ବର୍ତ୍ତମାନ 8:15। ଆଉ ଭାଇ, ଆମେ ଆସିଯାଇଛୁ। ଏ ଜଗତାପ ଆସୁଛି ସପିଂ କରିବା ପାଇଁ। ସପିଂ କରିବା ପାଇଁ ଆସିଯାଇଛୁ ଆମେ। ଗୋଟେ ବ୍ୟାଗ୍ ନେବାର ଅଛି ଆଉ ପ୍ୟାଣ୍ଟ ସର୍ଟସ୍ 2ଟା ଖଣ୍ଡ ନେବାର ଅଛି। 10ଟା, 9:30 ବାଜିଲାଣି। ମାର୍କେଟ ଦେଖିପାରୁଥିବେ, ପୁରା ଖୋଲା ଅଛି ମାର୍କେଟ, ପେରନେଫାଟା ମାର୍କେଟ। ଆମେ ଆସିଯାଇଛୁ ମଲ୍କୁ। ଏଠି ଅଫର୍ ଚାଲିଛି ଗାଡ଼ିର। ଯାଉଛୁ ବର୍ତ୍ତମାନ, ସାମ୍ନାରେ ଗୋଟେ ମଲ୍ ଅଛି, ସେଇଠୁ ଦେଖିବା ଡ୍ରେସ୍ ପତ୍ର ବଗେରା କ'ଣ ଅଛି। ସେ ନୂଆ ଖୋଲିଛି, ସେଠି ଦେଖିବା କେମିତି କ'ଣ ଅଛି କ'ଣ। ଏ ଆମେ ଆସିଛୁ ବର୍ତ୍ତମାନ ଏସ୍ ଟ୍ରେଣ୍ଡ ମଲ୍କୁ। ଏଠି ଅଫର୍ ଚାଲିଛି, ଦିୱାଲି ଅଫର୍। ଆପଣମାନେ ବି ଆସିପାରିବେ ପେରନେଫାଟା ଏସ୍ ଟ୍ରେଣ୍ଡ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଫର୍ ଚାଲିଛି। ଦେଖିପାରୁଥିବେ ଆପଣମାନେ, ପ୍ୟାଣ୍ଟଟା ଠିକ୍ ହେଉଛି ସାଇଜ୍। ସାଙ୍ଗମାନେ, ବର୍ତ୍ତମାନ ସପିଂ ହେଇଯାଇଛି।
ବର୍ତ୍ତମାନ ଗୋଟେ ବ୍ୟାଗ୍ ନେବାର ଅଛି, ଯାଉଛୁ ଆମେ ବ୍ୟାଗ୍ ଆଣିବା ପାଇଁ। ତ ବ୍ୟାଗ୍ଟେ ନେବାର ଅଛି ଘରକୁ ଯିବା ପୂର୍ବରୁ, ଗୋଟେ ଅଫିସ୍ ବ୍ୟାଗ୍ଟା, ଅଫିସ୍ ଯିବା ପାଇଁ ଗୋଟେ ବ୍ୟାଗ୍ ଦରକାର। ଗାଇଜ୍, ଆମେ ଦୁଇଟା ବ୍ୟାଗ୍ ନେଇଯାଇଛୁ। ମୁଁ ହେବାକୁ ଆସିଥିଲି ଗୋଟେ ବ୍ୟାଗ୍, କିନ୍ତୁ ଜଗତାପ ବି ଗୋଟେ ବ୍ୟାଗ୍ ନେଇଗଲା, ତାକୁ ଭଲ ପସନ୍ଦ ଆସିଲା ବୋଲି। 300, 350 ଟଙ୍କାରେ ଗୋଟେ ବ୍ୟାଗ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଛୁ ସପିଂ କରିକି। ସପିଂ ବହୁତ ବଢ଼ିଆ ହେଲା। ଗୋଟେ ବ୍ୟାଗ୍ ଆଉ ଗୋଟେ ହାଫ୍ ପ୍ୟାଣ୍ଟ ନେଇକି ଆସିଲି। ଶସ୍ତାରେ ମିଳିଗଲା, ନେଇ ଆସିଲି ସେଥିପାଇଁ। ଆଉ ପଳେଇ ଆସିଛୁ ବର୍ତ୍ତମାନ ରୁମ୍କୁ। ବହୁତ ଲେଟ୍ ହେଇଗଲାଣି, ଆଜି ବହୁତ ଥକି ଯାଇଛି। ଯାଇଥିଲି ପୁନେରୁ ନଗର, ନଗରରୁ ପୁଣି ଏତେ ବାଟ ଟ୍ରାଭେଲିଂ କରିକି ଆସିକି ପୁଣି ଏତେ ବୁଲାବୁଲି ହେଇଗଲାଣି। ଖାଇବାକୁ ଭୋକ ତ ହେଉନି, ଯାହା ଟିକେ ଚୁଡ଼ା ଚକୁଡ଼ି ଖାଇଦେବା, ଚୁଡ଼ା କଦଳୀ। ଆପଣମାନଙ୍କୁ ଯାହାକୁ ପସନ୍ଦ ଚୁଡ଼ା କଦଳୀ, ଟିକେ କମେଣ୍ଟ କରିଦିଅନ୍ତୁ। ତ ରଖୁଛି, ଜୟ ହିନ୍ଦ।